ଆପଣଙ୍କୁ ସ୍ଵାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓ। ଷ୍ଟାର୍ଟ କରିନେବା ଆଜିର ରେସିପି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମାଛର ଗୋଟେ ନୂଆ ଆଇଟମ୍ଟେ, ମାଛ ପତ୍ର ପୋଡ଼ା। ମାଛ ଏଠି 2 ପିସ୍ ମାଛ ନେଇଯାଇଛି। ମାଛ ପତ୍ର ପୋଡ଼ା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ମଧ୍ୟରୁ ଚାଲନ୍ତୁ କ'ଣ କ'ଣ ରଖିଛି ଏଠି ମୁଁ ଦେଖାଇ ନେବି। ଏଠି ମୁଁ ପ୍ରାୟ ଗୋଟେ ମିଡ଼ିୟମ୍ ସ୍ପୁନ୍ରେ ଗୋଟେ ସ୍ପୁନ୍ ସୋରିଷ, ହ୍ୱାଇଟ୍ ସୋରିଷ ଯେଉଁଟାକି ଭିଜେଇ ଦେଇଛି, 4-5 କୋଲା ରସୁଣ, ଟିକେ ଅଦା ଏବଂ ଗୋଟେ କଞ୍ଚା ଲଙ୍କା। ଆଉ ମୁଁ ଏଠି ହାଫ୍ ସ୍ପୁନ୍ ପାଖାପାଖି ନେଇଛି ଟିକେ ରେଡ଼୍ ଚିଲି ପାଉଡ଼ର। ଏଠି କିଛି କଟା ଧନିଆ ପତ୍ର ଏଠି ମୁଁ ରଖିଛି, ଗୋଟେ ସ୍ପୁନ୍ ପାଖାପାଖି ସୋରିଷ ତେଲ। ଏଠି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯେଉଁଟାକି ମୁଁ ଏଠି ଲମ୍ବା ଲମ୍ବା କରିକି ପୁରା କାଟିକି ରଖିଛି। ଚାଲନ୍ତୁ, ଆମେ ଆପଣ ଦେଖିପାରୁଥିବେ ତ ମାଛ ଏଠି ମୁଁ 2 ପିସ୍ ନେଇଛି। ଚାଲନ୍ତୁ, ଏବେ କ'ଣ କରିବା ନା ପତ୍ର ପାଇଁ ପୋଡ଼ା ପାଇଁ ମୁଁ ଏଠି ନେଇଯାଇଛି 2ଟି କଖାରୁ ପତ୍ର। ଯେହେତୁ ଆଜି ମୋତେ କଦଳୀ ପତ୍ର ମିଳିନଥିଲା, ସେଥିପାଇଁ କଖାରୁ ପତ୍ର ହେଇଥିଲା ବାଡ଼ିରେ, ନେଇ ଆସିଲି। ଚାଲନ୍ତୁ, ବିନା ଚୁଲିରେ ଆମେ ପ୍ରସ୍ତୁତ କରିବା ମାଛ ପତ୍ର ପୋଡ଼ା। ଏକଦମ ଗାଁ ଭଳିଆ ସ୍ୱାଦ ଏବଂ ଟେଷ୍ଟ ମଧ୍ୟ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ କ'ଣ କରିବା ନା ଆମେ ଦେଖନ୍ତୁ, ମୁଁ ଏଠି ରଖିଥିବା ସୋରିଷ ଏବଂ ଯେଉଁ ରସୁଣ, ଲଙ୍କା, ଅଦା ରଖିଛେ, ଚାଲନ୍ତୁ ତାକୁ ଗୋଟେ ପେଷ୍ଟ ବନେଇ ନେବା। ଆମର ପେଷ୍ଟଟି ତ ଏଠି ବନିଯାଇଛି, ରଖିଥିବା ସୋରିଷ ଏବଂ ରସୁଣ ଅଦାର। ଏବେ ଆମେ କ'ଣ କରିବା ନା ଚାଲନ୍ତୁ ମାଛଟିକୁ ଟିକେ ମ୍ୟାରିନେସନ୍ କରିନେବା। ସେଥିରେ ପକାଇ ନେବା କିଛି ପେଷ୍ଟ, କିଛି ଧନିଆ ପତ୍ର ପକାଇ ନେବା। ଏଠି ରଖିଥିବା କିଛି ପିଆଜ ଆମେ ପକାଇ ନେବା। କିଛି ସୋରିଷ ତେଲ ଦେବା। ଭଲ ଭାବରେ ଟିକେ ମ୍ୟାରିନେସନ୍ କରିନେବା। ଯେହେତୁ ଆମେ କଞ୍ଚା ଲଙ୍କା ଏଠି ବଟା ଦେଇଛେ, ବେଶୀ ଦେବାନି ତେଲ, ଟିକେ, ସରି, ବେଶୀ ଲଙ୍କା ଦେବାନି, ଟିକେ ଅଳ୍ପ ଲଙ୍କା ଦେବା। ଚାଲନ୍ତୁ ଭଲ ଭାବରେ ତାକୁ ମିକ୍ସ କରିନେବା। ଅଲରେଡ଼ି ତ ଏଠି ମାଛଟାକୁ ମୁଁ ଧୁଆଧୁଇ କରିକି ସେଥିରେ ଲୁଣ ହଳଦୀ ଦେଇଥିଲି। ଏବେ ଆଉ ବେଶୀ ଲୁଣ ଦେବା ଦରକାର ନାହିଁ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଟିକେ ତାକୁ ମ୍ୟାରିନେଟ୍ ଯେହେତୁ କରିଛେ, ଆମେ କ'ଣ କରିବା ନା ତାକୁ 5ରୁ 10 ମିନିଟ୍ ଟିକେ ତାକୁ ଛାଡ଼ି ନେବା। ଚାଲନ୍ତୁ ଟିକେ ରଖିଦେବା। ଏବେ ଆମେ କ'ଣ କରିବା ନା ଯେହେତୁ ଏଠି ବ୍ୟାଟରଟି ଆମେ ଦେଲେ ନା, ମୋତେ ଲାଗୁଛି ଟିକେ ଲୁଣ ଯେହେତୁ କମିଯିବ, ଟିକେ ଟେଷ୍ଟ ଭଲ ଆସିବନି। ମୁଁ ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେଇଛି। ଗାଁ ମାନଙ୍କରେ ତ ଚୁଲିରେ ପତ୍ରପୋଡ଼ା କରନ୍ତି, ତାର ଟେଷ୍ଟ ଗୋଟେ ଅଲଗା ବା ନିଆରା ଥାଏ। କିନ୍ତୁ ଏଠି ତ ଯେହେତୁ ଟାଉନ୍ ବଜାର ଜାଗାରେ ଚୁଲି ତ ଆମେ ଏଠି ଆଭେଲେବଲ୍ ହେଇପାରୁନି ନା, ଆମେ କ'ଣ କରିବା ନା ଆଜି ମୁଁ ଗ୍ୟାସ୍ରେ ହିଁ ପତ୍ର ପୋଡ଼ିକି ମାଛ ପତ୍ରପୋଡ଼ାଟା ଆଇଟମ୍ଟା ବନେଇଛି। ଦେଖିବା ଏମିତି ଗ୍ୟାସ୍ରେ ହିଁ ବନେଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଏମିତି ପହଞ୍ଚିଯିବ। ମାଛଟି ତ ମ୍ୟାରିନେସନ୍ ହେବାର ହେଇଗଲାଣି 10 ମିନିଟ୍। ଚାଲନ୍ତୁ ଏବେ ଆମେ କ'ଣ କରିବା ନା ତାକୁ ପତ୍ରରେ ରଖିବା ଭଲ ଭାବରେ ସାଇଜ୍ କରିକି ଏବଂ ତାକୁ ପୋଡ଼ିବା। ଦେଖନ୍ତୁ, ମୁଁ ଏଠି କଖାରୁ ପତ୍ର ରଖିଛି। ଟିକେ କଖାରୁ ପତ୍ରରେ ହାଲକା ଭାବରେ ଟିକେ ତେଲ ଦେଇଦେବା। ତେଲ ତ ଦେଇ ନେଇଛେ। ଚାଲନ୍ତୁ ମାଛଟିକୁ ଦେବା। ଭଲ ଭାବରେ ପିଆଜ ଏବଂ ସୋରିଷ ଗୁଡ଼ା ମସଲାଟାକୁ ଭଲ ଭାବରେ ଟିକେ ଚାରିଆଡ଼େ ଏମିତି ଦେଇନେବା। ଫୋଲ୍ଡିଂ କରିଦେବା ଏମିତି। ମୁଁ ବାନ୍ଧି ନେବା। ଏବେ ତ ଆମେ ଗୋଟେ ପତ୍ରରେ ମାଛ ଟିକେ ଭଲ ଭାବରେ ବାନ୍ଧି ନେଇଛେ। ଏବେ ଚାଲନ୍ତୁ ଆଉ ଗୋଟେ ପତ୍ରରେ ସେମିତି କିଛି ତେଲ ଲଗାଇ ନେବା ଏବଂ ମାଛ ଟିକେ ବାନ୍ଧି ନେବା ଭଲସେ। ଦେଖନ୍ତୁ, ଆମର ମାଛ ଦୁଇଟି ଭଲ ଭାବରେ ଏଠି ବାନ୍ଧି ନେଇଛେ। ଚାଲନ୍ତୁ କଡ଼େଇ ବସେଇବା। ମୁଁ କଡ଼େଇରେ ଆମେ ତ ଏଠି କଡ଼େଇ ବସେଇ ଦେଇଛେ। ଚାଲନ୍ତୁ କଡ଼େଇ ଟିକେ ଗରମ ହେବାକୁ ଦେବା। ପୁରା ସିମ୍ରେ ଆମେ କ'ଣ କରିବା ନା ଆମେ ମାଛଟିକୁ ଏଠି ପତ୍ର ପୋଡ଼ା କରିବା।
କଡ଼େଇ ଟିକେ ତାତୁ। କଡ଼େଇଟି ତାତିଗଲାଣି, ଚାଲନ୍ତୁ ତେଲ ଦେଇ ନେବା କିଛି। ତେଲଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ଏବେ ରଖିଥିବା ପତ୍ରଟି ଦେଇ ନେବା। କିନ୍ତୁ ଘୋଡ଼େଇବା, ଘୋଡ଼େଇ ତାକୁ ଏପଟ ସେପଟ କରିବା। ଏବେ ଚାଲନ୍ତୁ ଆମେ ଗୋଟେ ପଟ ସାଇଡ଼୍ କରିକି ପକେଇଥିଲେ, 5 ମିନିଟ୍ ତ ହେଇଗଲାଣି। ଏବେ ଆମେ ଆଉ ଗୋଟେ ପଟ ଲେଉଟେଇ ନେବା। ଏବେ ସେମିତି ଏପଟ ଲେଉଟେଇ ନେବା। ପୁଣି ତାକୁ ଚାଲନ୍ତୁ ଢାଙ୍କି ନେବା। ମଝିରେ ମଝିରେ ଏମିତି ଟିକେ ଆମେ ଏପଟ ସେପଟ କରି ନେଉଥିବା, ନହେଲେ ଗୋଟେ ପଟ ପୋଡ଼ିଯିବ, ଗୋଟେ ପଟ ହେଇନଥିବ। ଦେଖନ୍ତୁ, ଏମିତି କରିନେବେ। ଚାଲନ୍ତୁ ପୁଣି ଢାଙ୍କି ନେବା ଟିକେ ଆଉ 5 ମିନିଟ୍ ପାଇଁ। ପ୍ରାୟ 10 ମିନିଟ୍ ହେବ ଆମେ ତ ଏମିତି ଏପଟ ସେପଟ କରିନେଲେଣି। ଦେଖନ୍ତୁ, ପତ୍ରଟି ଆମର ଏଠି ପୁରା ପୋଡ଼ି ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ 5 ମିନିଟ୍ ପାଇଁ ଏମିତି ଗରମରେ ଛାଡ଼ିଦେବା। ଗ୍ୟାସଟି ବନ୍ଦ କରିନେବା। 5 ମିନିଟ୍ ତ ଆମର ହେଇଯାଇଛି। ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ି ନେବା ଆଉ ଦେଖିବା କେମିତି ଆମର ମାଛ ପତ୍ରପୋଡ଼ାଟା ବନିଛି। ଏବେ ଚାଲନ୍ତୁ ଆମେ ଖୋଲିବା ପତ୍ରଟା, ଦେଖିବା। ମୁଁ ତ ଭାବୁଛି ବାସ୍ନା ତ ଏତେ ବଢ଼ିଆ ହେଉଛି କହିବାକୁ ନାହିଁ, କାହିଁକିନା ଯେହେତୁ କଖାରୁ ପତ୍ରରେ ହେଇଛି, କଖାରୁ ପତ୍ରର ଗୋଟେ ୟୁନିକ୍ ଟେଷ୍ଟ ଥାଏ। ବାସ୍ନାରେ ଏକଦମ ଘର କମ୍ପି ଯାଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ମାଛ ପତ୍ର ପୋଡ଼ା। ମାଛଟା ପୁରା ଦେଖନ୍ତୁ, ପିଆଜଟା ପୁରା ଏକଦମ ପୁରା ବସିକି ରହିଯାଇଛି ମସଲାରେ, ଆଉ ମାଛଟା ମଧ୍ୟ ବହୁତ ସଫ୍ଟ ଭାବେ ଏଠି ହେଇଯାଇଛି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟିଏ ନୂଆ ଭିଡ଼ିଓରେ।